ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଦିନକର କଥା, ମହାପ୍ରଭୁଙ୍କର ଦିବ୍ୟ ସ୍ୱପ୍ନାଦେଶ। ଦିନ ଦୁଇ ପହରେ ଶୋଇଥିଲା ବେଳେ ମୁଁ ଦେଖିବାକୁ ପାଇଲି, ମୁଁ ସ୍ୱପ୍ନରେ ଦେଖିଲି ଦୁଇ ଜଣ ବ୍ରାହ୍ମଣ, ଦୁଇ ଜଣ ମନ୍ଦିର ସେବାୟତ ଆମ ଘରକୁ ମହାପ୍ରଭୁଙ୍କର ଆଜ୍ଞାମାଳ, ପୁଷ୍ପ, ତୁଳସୀ, ମହାପ୍ରଭୁଙ୍କର ଅଭଡ଼ା ନେଇ ଆସିଛନ୍ତି। ଆଉ ସେମାନେ ମୋତେ କହୁଛନ୍ତି ଯେ ଆପଣ ଯାଆନ୍ତୁ, ଆପଣଙ୍କୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ଗଜପତି ମହାରାଜା ଆପଣଙ୍କୁ ଡକାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ନିଦ ଭାଙ୍ଗିଲା ପରେ ମୋର ସ୍ୱପ୍ନ ମୋ ବାପାଙ୍କ ଆଗରେ ପ୍ରକାଶ କଲି। ମୋ ବାପା କହିଲେ, ତୁ ସବୁବେଳେ ଜଗନ୍ନାଥଙ୍କର କଥା କହୁଛୁ, ଜଗନ୍ନାଥଙ୍କୁ ସ୍ମରଣ କରୁଛୁ ବୋଲି ବୋଧ ହୁଏ ଏ ଜିନିଷ ତୋ ମନରେ ଆସିଥିବ। ପୁଣି ମୁଁ ବାପାଙ୍କୁ କହିଲି, ବାପା ସେ କେବଳ ସେତିକି ନୁହଁ, ମୁଁ ଦେଖିଲି ସ୍ୱପ୍ନରେ ମୁଁ ଯାଉଛି ଆଉ ଗଜପତି ମହାରାଜାଙ୍କୁ ଦେଖୁଛି, ଗଜପତି ମହାରାଜା ପତିତ ପାବନଙ୍କ ପାଖରେ ରଜା ବେଶରେ ଠିଆ ହୋଇଛନ୍ତି। ଆଉ ଗଜପତି ମହାରାଜା ମଧ୍ୟ ମୋତେ କହିଲେ ଯେ ଆପଣ ଯାଆନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କୁ କିଛି ନିର୍ଦ୍ଦେଶ ଅଛି। ଆପଣମାନେ ବିଶ୍ୱାସ କରିବେନି, ଆଜି ମଧ୍ୟ କହିଲେ ମୋର ରୋମ ଟାଙ୍କୁଳି ଉଠେ। ମୁଁ ମନ୍ଦିର ଭିତରକୁ ଯାଉଛି, ପାହାଚ ପରେ ପାହାଚ ଅତିକ୍ରାନ୍ତ କରି ଯେତେବେଳେ ମହାପ୍ରଭୁଙ୍କର ସମ୍ମୁଖସ୍ଥ ହେଉଛି, ହଠାତ୍ ସବୁ ଦୁଆର ବନ୍ଦ ହୋଇଯାଉଛି, କେବଳ ମହାପ୍ରଭୁ ଆଉ ମୁଁ। ଠିକ୍ ସେତିକି ବେଳେ ମୋତେ ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ ଶୁଣିବାକୁ ମିଳୁଛି। ମହାପ୍ରଭୁ କହୁଛନ୍ତି, ତୁ ଏକ ବିଶେଷ କାର୍ଯ୍ୟ ପାଇଁ ଜନ୍ମ ହୋଇଛୁ, ବର୍ତ୍ତମାନ ସେ ସମୟ ଉପନୀତ ହୋଇଛି, ମୁଁ ଚାହୁଁଛି ତୁ ମୋର ସେବା କର, ମୁଁ ତୋତେ ସାରା ବିଶ୍ୱରେ ବିଖ୍ୟାତ କରିବି। ବାସ୍ ଏତିକି। ମହାପ୍ରଭୁଙ୍କର ଏଇ ବାଣୀ ଟିକକ ମୋତେ ଭାବବିହ୍ୱଳିତ କରିଦେଲା, ମୋତେ ଆଚମ୍ବିତ କରିଦେଲା। କ'ଣ ପ୍ରକୃତରେ ମହାପ୍ରଭୁଙ୍କର ମୋ ପ୍ରତି ନିର୍ଦ୍ଦେଶ ଅଛି? ଏ ସମସ୍ତ ବିଷୟ ମୁଁ ଯେତେବେଳେ ମୋ ବାପାଙ୍କୁ ମୁଁ ପ୍ରକାଶ କଲି, ଯେହେତୁ ପୁରୀ ଗୋଟେ ବହୁତ ରକ୍ଷଣଶୀଳ ଜାଗା, ସେଠି ଝିଅମାନେ ବିଶେଷତଃ ପହଣ୍ଡିରେ ନୃତ୍ୟ କରନ୍ତିନି, ମହାପ୍ରଭୁଙ୍କ ଘୋଷଯାତ୍ରାରେ ବା ମୁଁ କେମିତି ନୃତ୍ୟ କରିବି, ମହାପ୍ରଭୁଙ୍କର ନିର୍ଦ୍ଦେଶ ମଧ୍ୟ ଅଛି। ତେଣୁ ମୁଁ ଏ ସମସ୍ତ ବିଷୟ ମୋ ନୃତ୍ୟ ଗୁରୁ ନାରାୟଣ ପାଣ୍ଡେଙ୍କୁ ମଧ୍ୟ କହିଲି। ସେ କହିଲେ, ଦେଖ ବାପା ଯଦି ତୋର ମନା କରୁଛନ୍ତି ଆମେ କ'ଣ କରିପାରିବା। ଏମିତି ଆଶା ଆକାଂକ୍ଷା ଭିତରେ 2011 ଚାଲିଯାଏ, ପୁଣି ଆସିଯାଏ 2012, ପୁଣି ମହାପ୍ରଭୁଙ୍କର ଘୋଷଯାତ୍ରା। ଆପଣମାନେ ବିଶ୍ୱାସ କରିବେ ନାହିଁ, ଏହା ମୋ ଜୀବନର ଏକ ଅଲୌକିକ ଅନୁଭବ, ଏକ ଏଭଳିଆ ସ୍ମୃତି ଯେ ମୋତେ ସ୍ୱପ୍ନାଦେଶ ଯାହା ଦେଖାଇଥିଲେ ମହାପ୍ରଭୁ, ମହାପ୍ରଭୁଙ୍କ ରଥଯାତ୍ରା ହେଲା। ମହାପ୍ରଭୁ ଆମର ଯେହେତୁ ବଡ଼ଦାଣ୍ଡ ଉପରେ ଘର, ତେଣୁ ପ୍ରଭୁ ଆମର ବଡ଼ଦାଣ୍ଡ ଅତିକ୍ରାନ୍ତ କରିଗଲେ। ମୁଁ ପ୍ରଭୁଙ୍କୁ କେବଳ ଏତିକି ନିବେଦନ କଲି ଯେ ପ୍ରଭୁ, ଯେଉଁ ସ୍ୱପ୍ନ କେବେ ସତ ହୋଇପାରିବ ନାହିଁ, ଆପଣ ଦେଖାଇଲେ କାହିଁକି? ଠିକ୍ ସେତିକି ବେଳେ ତାର 2-3 ଦିନ ଯାଇଛି, ମହାପ୍ରଭୁଙ୍କର ଦେଉଳ କରଣ ଜଣେ, ଯାହାଙ୍କର ନାଁ ବିଶ୍ୱଜିତ ମହାନ୍ତି, ମହାପ୍ରଭୁ ସେ ଶୋଇଥିଲା ଅବସ୍ଥାରେ ତାଙ୍କୁ ସ୍ୱପ୍ନ ଦେଖାଇଲେ ଯେ ତୁ ଯା, ତାକୁ ଡାକିକି ଆଣେ, ସେ ମୋ ଘୋଷଯାତ୍ରାରେ ନୃତ୍ୟ କରିବ। ଆପଣମାନେ ହୁଏତ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ। ଆପଣମାନେ ଜାଣିବେ, ସିଏ ଯେତେବେଳେ ଆମ ଘରକୁ ଆସିଲେ, ତାଙ୍କ ହାତରେ ଥିଲା ମହାପ୍ରଭୁଙ୍କର ଛଡ଼ା ତୁଳସୀ, ଗୋଟେ ଛୋଟ କାନିକାଟେ ନେଇକି ଆସିଥିଲେ, ଯାହା ମୁଁ ସ୍ୱପ୍ନରେ ଦେଖିଥିଲି। ମୁଁ ନିଜ କଥା ଉପରେ ବିଶ୍ୱାସ କରିପାରୁନଥିଲି, ପୁଣି ଭାବୁଥିଲି ପ୍ରକୃତରେ କ'ଣ ମହାପ୍ରଭୁଙ୍କର ସ୍ୱପ୍ନ ସତ ହୋଇଛି? ସେ ମୋ ବାପାଙ୍କୁ ବହୁତ ପ୍ରକାର ବୁଝାଇଲେ ଆଉ ମୋତେ ବାପାଙ୍କୁ ରାଜି କରାଇଲେ ମୁଁ ଘୋଷଯାତ୍ରାରେ ନୃତ୍ୟ କରିବି। 2012 ମସିହା ବାହୁଡ଼ା ଯାତ୍ରା, ମୋତେ ନେଇ ବିଶ୍ୱଜିତ ମହାନ୍ତି, ମୁଁ ମେକଅପ୍ ହେଲି, ପଲ୍ଲିଶ୍ରୀ ମେଳା ଭିତରେ ମେକଅପ୍ ହୋଇ ମହାପ୍ରଭୁଙ୍କର କଡ଼ନ କ୍ରସ୍ କରି ଯେତେବେଳେ ଯାଉଛି, ଦେଖୁଛି ପ୍ରଭୁ ମୋର ପହଣ୍ଡି ହୋଇ ଆସୁଛନ୍ତି, ଧାଡ଼ି ପହଣ୍ଡିରେ ଆସୁଛନ୍ତି, ଚକା ଆଖି ବସିଯାଇଛନ୍ତି। ସେତେବେଳେ ଆକସ୍ମିକ ଭାବରେ ଯାହାଙ୍କୁ ଆପଣମାନେ ଟିକି ପୁଅ ଭାବରେ ଆପଣ ବହୁତ ଭଲ ଭାବରେ ପରିଚିତ, ସେ ଆସିଲେ। ସେ ଅଙ୍କଲ ଆସି କହିଲେ, ଆରେ ତୁ ଆମ ସେବାୟତ ଘର ଝିଅ, ଏଠି କାହିଁ ଠିଆ ହେଇଛୁ, ଚାଲେ ଭିତରକୁ।
ମହାପ୍ରଭୁଙ୍କ ପାଖକୁ ଯିବୁ। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଭିତରକୁ ଗଲି, ମହାପ୍ରଭୁଙ୍କ ପାଖରୁ ନୃତ୍ୟ କରିବା ଆରମ୍ଭ କଲି, ଯାହା ମୋ ଜୀବନରେ କେବେ ଭାବିନଥିଲି ଯେ ଏଇଟା ସତ ହେବ। ମହାପ୍ରଭୁଙ୍କ ପାଖରେ ଭାବ ବିହଳିତ ହୋଇ କେମିତି 3 ଘଣ୍ଟା 4 ଘଣ୍ଟା ଚାଲିଗଲା ତା ମୁଁ ଜାଣିପାରିଲି ନାହିଁ। ନୃତ୍ୟର ତାଳେ ତାଳେ ଗୀତ ଗୋବିନ୍ଦର ମୂର୍ଚ୍ଛନାରେ ମହାପ୍ରଭୁଙ୍କୁ ଗାଇ ଗାଇ ନାଚି ନାଚି ମହାପ୍ରଭୁଙ୍କୁ ନେଇ ଆସିଲି ରଥ ଉପରକୁ। ସେତେବେଳେ ରଥ ଉପରେ ଚଢ଼ିବାର ସ୍ୱୀକୃତି ଥିଲା, ତେଣୁ ମୁଁ ରଥ ଉପରେ ଚଢ଼ିଲି। ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁକୁ ଏମିତି ଦର୍ଶନ କରୁଥାଏ, ହଠାତ୍ ମହାପ୍ରଭୁଙ୍କ ମସ୍ତକରୁ ମଧ୍ୟ ତୁଳସୀ ଦୟଣା ସବୁକିଛି ମୋ ଉପରକୁ ଖସି ଆସିଲା। ଆଉ ତାକୁ ସବୁକିଛି ମୋ କାନିରେ ସାଉଁଟି ମୁଁ ଘରକୁ ନେଇ ଆସିଲି। ତା ପରଠୁ ଆରମ୍ଭ ହେଲା ମୋର ବିଦେଶ ଯାତ୍ରା, ବିଦେଶରେ ନୃତ୍ୟ କରିବାର ଯାତ୍ରା, ଯାହା ପ୍ରଭୁ ମୋତେ ସ୍ୱପ୍ନାଦେଶ ଦେଇଥିଲେ। 2013 ମସିହାରେ ମୁଁ ଆମେରିକାର ରଥଯାତ୍ରା ପାଇଁ ଚୟନ ହୋଇଥିଲି। ଆଉ ଆମେରିକାର ବିଭିନ୍ନ ରଥଯାତ୍ରାର ନୃତ୍ୟରେ ମୁଁ ରଥଯାତ୍ରା କାର୍ଯ୍ୟକ୍ରମରେ ମୁଁ ନୃତ୍ୟ କରିଛି। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଅନୁଭୂତି, ତାହା ମୋ ଜୀବନର ଏକ ବିଶେଷ ସ୍ମରଣୀୟ ଅନୁଭୂତି, ଯାହା କେବେ ବି ମୁଁ ମୃତ୍ୟୁ ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। କାରଣ ପ୍ରଭୁ ଯାହା ସ୍ୱପ୍ନ ଦେଖାଇଲେ ତାହା ମୋ ଜୀବନରେ ସତ ହୋଇଛି।
ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ।
ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ।
ଆକ୍ଚୁଆଲି ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅରଗଳ ପଞ୍ଚାୟତରେ। ତ ସେ ପଞ୍ଚାୟତରେ ଆମେ କିଛି ପିଲାମାନଙ୍କୁ ନେଇକି ଗୋଟେ ସୋସିଆଲ ୱେଲଫେୟାର ବନାଇବା ପାଇଁ କରିଥିଲୁ, ଚେଷ୍ଟା କରିଥିଲୁ। ଆଉ ଆଜି ସେ ୱେଲଫେୟାରଟି ବହୁତ ବଡ଼ ଆଗକୁ ପଳେଇ ଆସିଛି, ବହୁତ ଆଗକୁ ପଳେଇ ଆସିଛି, ବହୁତ ଲୋକ ସେଥିରୁ ଉପକୃତ ହେଉଛନ୍ତି, ବହୁତ ପିଲା ଜଏନ୍ କରୁଛନ୍ତି। ୟା ଉପରେ ଗୋଟେ କଥାଟି ମୁଁ ଜଗନ୍ନାଥଙ୍କ ସାଙ୍ଗରେ ଅନୁଭୂତି ସାଙ୍ଗରେ ଅଛି। ଯେତେବେଳେ ଫାଷ୍ଟ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଲୋକକୁ ବୁଝେଇବା କେତେ କଷ୍ଟ, ତ ଶହେ ଶହ ପିଲା ସେ ଭିତରେ ବୁଝେଇକି ତାଙ୍କୁ ରଖିବା, ଗୋଟେ ସଂଗଠନ ବନେଇବା, ଆଜିକାଲିକା ଜେନେରେସନ୍ର ପିଲାଙ୍କୁ ନେଇକି ଲୋକଙ୍କୁ ହେଲ୍ପ କରିବା। ହଁ, ମୁଁ କହିଦେଉଛି, ଆଉ ପୂର୍ବରୁ କହିଦେଉଛି, ଆମେ ସେ ଗ୍ରୁପ୍ ମାଧ୍ୟମରେ ପ୍ରତ୍ୟେକ ମାସ କିଛି କିଛି ଅସହାୟ ଫ୍ୟାମିଲି ଅଛନ୍ତି ଯେଉଁମାନଙ୍କୁ ଆମେ ପରିଲିଖିତ କରିଥିଲୁ, ସେଇ ଅସହାୟ ଫ୍ୟାମିଲିଙ୍କୁ ଆମେ ପ୍ରତ୍ୟେକ ମାସ ମାସିକିଆ ରାସନ ଯୋଗାଉଛୁ, 12 ମାସ ଯାକ ଆଜ୍ଞା, କୌଣସି ବାତ୍ୟା ବନ୍ୟା ସମୟରେ ନୁହେଁ, 12 ମାସ ଯାକ ରାସନ ଯୋଗାଉଛୁ। ଏବଂ ତା ସହିତ ତାଙ୍କର ମେଡ଼ିକାଲ ଏବଂ ମେଡ଼ିସିନରେ ଯାହା ବି ସବୁ ଦରକାର ପଡ଼ୁଛି ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ, ଡକ୍ଟର କନସଲ୍ଟ କରିକି ସବୁକିଛି କରୁଛୁ। ଏଇସବୁ ଯେଉଁ କାମ ଆଉ ଏଇ ଯେଉଁ ଗ୍ରୁପକୁ ନେଇକି ଜଗନ୍ନାଥଙ୍କ ସାଙ୍ଗରେ କେମିତି ଅନୁଭୂତି ମୋର, ସେଇଟା ବର୍ତ୍ତମାନ ମୁଁ କହିବି। ପ୍ରଥମେ ଯେତେବେଳେ ଗ୍ରୁପ୍ ଫାଷ୍ଟ ବନିଲା, ଗୋଟେ ହ୍ୱାଟ୍ସଅପ୍ ମୋବାଇଲରେ, ମୋରି ମୋବାଇଲରେ ମୁଁ ଷ୍ଟାର୍ଟ କରିଥିଲି। ସେତେବେଳେ ଗାଁ ଗହଳି କଥା ଆପଣମାନେ ଜାଣିଥିବେ, ପଲିଟିକ୍ସ ବହୁତ ଥାଏ, ଲୋକମାନେ ପିଲାମାନେ ସବୁବେଳେ ପଲିଟିକ୍ସ ବାୟାସ୍ ହେଇକି ଥାଆନ୍ତି। ସେମାନେ ବିଲିଭ୍ ମାନେ କରିପାରିଲେନି ନା ଇଏ ବି ଗୋଟେ ପଲିଟିକ୍ସ, ଇଏ ସେ ଏମିତି ପିଲାମାନଙ୍କର ଥିଲା। ତ ଗୋଟେ ଚିନ୍ତା କରିଥିଲି ମୁଁ, ମାନେ ପ୍ରଥମ କାମ ମୁଁ ଗୋଟେ ପ୍ରଥମ କାମ କରିଥିଲି। ଆମର ସେଠି ବାତ୍ୟା, ୟସ୍ ବାତ୍ୟା ଚାଲିଥାଏ, ୟସ୍ ବାତ୍ୟା ରାତିରେ ଚାଲିଥାଏ। ମୁଁ ଦୁଇଟା ଗାଈକୁ ବଞ୍ଚେଇବା ପାଇଁ ଯାଇକି ବାତ୍ୟାରେ ଦୁଇଟା ଗାଈ ଗୋଟେ ବିଲ ମଝିରେ ଗୋଟେ ଘରେ ଅଛନ୍ତି ଏବଂ ସେ ଗାଈଙ୍କ ସାଙ୍ଗରେ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ସେଠି ଇଣ୍ଟରନେଟ୍ର ସୁବିଧା ବେଶୀ ନଥିଲା, ତ ମୁଁ ସେ ଗାଈ ଗୁହାଳେ ଯାଇକି ରହିକି ସେଠି ଇଣ୍ଟରନେଟ୍ କାମ କରେ, ସେଠି ଟିକେ ନେଟୱାର୍କ ପାଏ, ତ ସେଇ କାମ ସବୁ କରୁଥିଲି। ତ ଯେତେବେଳେ ବାତ୍ୟା ହେଲା, ଆଉ ବାତ୍ୟା ଆସିବ ତ ଆପଣମାନେ ଦେଖିଥିବେ ସମସ୍ତେ ଫନି ବାତ୍ୟାଟା କେମିତି ହେଇଥିଲା। ତ ସେଇ ସିଚୁଏସନ୍ ଭାବିକି ଆମେ କେମିତି କ'ଣ କରିବୁ, ମା ମୋତେ ମନା କଲା ଯେ ନାଇଁ ତୁ ସେଠି ଯାଇ ଆଜି ଯାଆନି, ବାତ୍ୟା ରାତିରେ ହେଇପାରେ, ତୁ ସେଠିକି ଯାଆନି, ଗଛ ଭାଙ୍ଗିଯିବ, ଇଏ କରିବ, ତୋତେ ଖୋଜିବା ପାଇଁ କିଏ ଯିବ। ମା କାନ୍ଦିଲା, ଟୋଟାଲି ଛାଡ଼ିଲାନି। ତ କ'ଣ କରାଯିବ, ତ ଗାଈମାନଙ୍କୁ କେମିତି ଆଣିକି, ତ ମୁଁ ଭାବିଲି ଗୋଟେ ସଡ଼ନ୍ ପ୍ଲାନ୍ କଲି ଯେ ସବୁକିଛି ଜଗନ୍ନାଥ କରୁଥାନ୍ତି। ମୁଁ ମାନେ କିଛି ସମୟ ଭାବିଲି କ'ଣ କରିବି କ'ଣ କରିବି, ବାତ୍ୟା ଗୋଟେ ବନ୍ଧ ଥାଏ, ସେ ବନ୍ଧ ଉପରେ ଚାଲୁଥାଏ ଏମିତି। ସଡ଼ନ୍ ମୋତେ ଲାଗିଲା ଯେମିତିକି ମୋତେ ଜଣେ କିଏ ପଛଆଡ଼ୁ କହୁଛି ଯେ ରାକେଶ ତୁ ସେ ଗାଈ ଦୁଇଟାକୁ ନେଇ ଆସୁନୁ। ମୁଁ ବୁଝିପାରିଲିନି। ସଡ଼ନ୍ ବୁଲିକି ଦେଖିଲା ବେଳକୁ ମାନେ ମୋତେ ପୁରା ଗୋଟେ କିଛି ଗୋଟେ ଅଲଗା ଲାଗେ, ମାନେ ଗୋଟେ କିଛି ଗୋଟେ ଭୟଙ୍କର ଦେଖାଯାଉଥାଏ। ତ ସଡ଼ନଲି ତାପରେ ସେ ଗାଈ କେମିତି ଆଣିକି ରଖିବୁ, ସେ ସ୍କୁଲ ଘର ତାଲା କେମିତି ଭାଙ୍ଗିବୁ, ଏ ସବୁ କିଛି ସେ ରାତି ଭିତରେ ସବୁ କିଛି ହେଲା, ଯେଉଁଟାକି ମୋ ମୁଣ୍ଡ ଭିତରେ ସେ ସବୁ ଚାଲୁଥାଏ। କେମିତି ସକାଳୁ ଉଠିଲା ବେଳକୁ ମୋତେ ମୁଁ ଭାବିଲି ଯେ ନାଇଁ ରାତି ତ ପାଇଗଲା, ପୁରା ବହୁତ ଜୋର ନିଦ ହେଇଗଲା, ଶୋଇପଡ଼ିଲି। ସକାଳୁ ଉଠିଲା ପରେ ଭାବିଲି, ମୁଁ କହିଲି ଆକ୍ଚୁଆଲି ମୋତେ କ'ଣ ହେଇଥିଲା ମୋ ସାଙ୍ଗରେ। ତାପରେ ମୁଁ ମନ୍ଦିର ଗଲି, ଜଗନ୍ନାଥଙ୍କ ମନ୍ଦିର, ଆମ ନିଜ ଘରେ ଜଗନ୍ନାଥଙ୍କ ମନ୍ଦିର ଆମେ ବନେଇଛୁ ଆମର ଘର ସାମ୍ନାରେ। ତ ସେ ମନ୍ଦିରରେ ବସିଲି କିଛି ସମୟ, ଠାକୁରଙ୍କ ସହିତ କଥା ହେଲି, ମନରେ ମନରେ ବହୁତ କିଛି କଥା ହେଲି।
ମୋର ଏଇ କିଛି ବର୍ଷ ତଳେ କରୋନା ସମୟ, କାମ ବହୁତ କମ୍ ଚାଲିଥାଏ, ବହୁତ ମାନ୍ଦା, କେମିତି କାମ ହେବ, ରୋଜଗାର ହେବ, ଘର ପରିବାର ପୋଷିବି। ସେଇ ସମୟ ଭିତରେ ମୋର କରୋନା ଭିତରେ ମୁଁ କର୍ମ ବହୁତ ଜୋର ଖୋଜେ କେମିତି କାମ ମିଳିବ, ମୋତେ କାମ ହେବ। କିନ୍ତୁ ଯେତେ କାମ ମିଳିଲା, ଜଷ୍ଟ ମୋତେ କଣ୍ଟିନ୍ୟୁ 4 ଦିନର ଗୋଟେ ପ୍ରୋଜେକ୍ଟ ମିଳିଥିଲା। ସେଇ 4 ଦିନ ପ୍ରୋଜେକ୍ଟ କାମ ଭିତରେ ମୋତେ ଜ୍ୱର ହେଲା। ପ୍ରଥମ ଦିନ ଆରମ୍ଭ ହେଲା ଜ୍ୱର। ମୁଁ ଜ୍ୱରରେ କରୋନା ହେଇଛି ବୋଲି ମୁଁ ଜାଣିନି, ମୁଁ କାମ କରି ଚାଲୁଥାଏ। ପ୍ରତ୍ୟେକ ଦିନ ସୁଟିଂ, ଦ୍ୱିତୀୟ ଦିନ ସୁଟିଂ ହେବ, ମୋତେ ରାତିରେ ଜ୍ୱର ଆସିବ, ମୁଁ ଔଷଧ ଖାଇବି, ଶୋଇବି। ଆଉ ସେଟ୍କୁ ଯେତେବେଳେ ଲୋକେସନ୍କୁ ଯିବି, ମୁହଁଟା ଏମିତି ମୁଣ୍ଡଟା ହାଣିକି ରହିବି। ମୁଁ ଜାଣିପାରେ ନା କ'ଣ ହୁଏ, କିନ୍ତୁ ମୁଁ କରିଚାଲେ, ପ୍ରଭୁ ଆଜି ଦିନ ଏଠି ଭଲ କରିଦିଅ, ମୋର ଭଲ ଭଲ କାମ ହେଇଯାଉ। ମାନେ ମୋତେ ଜ୍ୱର ହେଇଥିଲା କି ସେଇଟା କରୋନା ବୋଲି ମୁଁ ଜାଣିନଥିଲି, କିନ୍ତୁ ଲକ୍ଷଣ ତାର ସମସ୍ତ କହୁଥିଲା କରୋନା। ସେଇ ସମୟରେ ମୋର ସ୍ତ୍ରୀଙ୍କର ସେକେଣ୍ଡ ଡେଲିଭରି ଥିଲା, କିନ୍ତୁ ମୁଁ ତାକୁ ନେଇକି ଯିବାକୁ ବି ମୋର ସକ୍ଷମ ନଥାଏ, କାହିଁକିନା ମୋର ବଳ ହିଁ ନଥିଲା, ପାୱାର ହିଁ ନଥିଲା। ତା ଭିତରେ କାଶ, ଜ୍ୱର, ଥଣ୍ଡା କଣ୍ଟିନ୍ୟୁ ଚାଲିଥିଲା। ତାକୁ ମଧ୍ୟ ତାକୁ ମେଡ଼ିକାଲ ମୁଁ ଅଲଗା ମୋର ଶଳା ଆସି ତାକୁ ମେଡ଼ିକାଲ ଆଡ଼ମିଟ୍ କରାଇଲେ। ଏଇଥିରେ ଚାଲିଥାଏ। ମୋ ସ୍ତ୍ରୀ ଆଉ ଏଠିକି ଆସିଲାନି କରୋନାରେ, ମୁଁ ଘରେ ଏକା ରହିଥାଏ, ମୋ ପାରିପାର୍ଶ୍ୱ କେହି ନଥାନ୍ତି, କେବଳ ଏକା ମୋର ଶଳାଟି ସବୁବେଳେ କରିଥାଏ। କିନ୍ତୁ ମୁଁ ସବୁଦିନ ଠାକୁରଙ୍କୁ ରଖିଥାଏ, ହେ ପ୍ରଭୁ କେମିତି ମୋ ସ୍ତ୍ରୀ ଭଲରେ ଡେଲିଭରି ଆସିଯାଉ, ମୋ ଦେହଟି ଭଲ ହେଇଯାଉ, ଆଉ ମୋ କର୍ମମୟ ଜୀବନ ଠିକ୍ରେ ଚାଲୁ। ଏମିତି ଭିତରେ ଚାଲି ବିତି ଯାଇଥାଏ 15 ଦିନ। 15 ଦିନ ଭିତରେ 10 ଦିନ ପରେ ମୋ ସ୍ତ୍ରୀ ମେଡ଼ିକାଲ ଘରୁ ଫେରିନଥାନ୍ତି। କିନ୍ତୁ କାମ ମାନ୍ଦେଇଗଲାଣି ଅଲରେଡ଼ି, 15 ଦିନ ଘରେ ବସିବା ଆଉ ଏତେ ପଇସା ଖର୍ଚ୍ଚ ହେଲାଣି, ପୁଣି କର୍ମ ଦରକାର, କ'ଣ କରିବି? 25 ଦିନ ବିତିଗଲା, ଖାଲି କ'ଣ ଆଉ ବ୍ୟାଙ୍କରୁ ଉଠେଇ ଯେତିକି ପଇସା ସ୍ୱଳ୍ପ ଧନ ଖର୍ଚ୍ଚ କରିକି ଆଉ ନାହିଁ। ତେଣୁ ପୁଣି ଯାଉ ଗୋଟେ ଭଗବାନ ଦ୍ୱାରୁ ଠାକୁରଙ୍କୁ ସବୁ ଡାକୁଥାଏ, ଭଗବାନ ଦ୍ୱାରୁ ଗୋଟେ କାମ ମିଳିଲା। ଆମେ 7 ଜଣ ଯାଇଛୁ। ସେଦିନ ଆର୍ଟିଷ୍ଟ ଥିଲେ ଆମର ରତନ ଭାଇ, ରତନ ମେହେର। କିନ୍ତୁ ସେଦିନ ଖାଇବା ପାଇଁ ମୁଁ ଭାବିଲି ଗୋଟେ ଛୋଟିଆ ଗୋଟେ ହୋଟେଲରେ ଆମେ କହିଦେଲେ ଆମକୁ ଖାଇବାକୁ ମିଳିଯିବ। ସୁଟିଂ କରୁଥାଉ, ସୁଟିଂ କରୁ କରୁ ଦିନ 2ଟା ବାଜିଲାଣି। କିନ୍ତୁ ସୁଟିଂ ଦିନ ସେଠି ଯେ ସେ ଏରିଆ ଲକଡାଉନ୍ ହେଇଯାଇଛି, ସଟ୍ଡାଉନ୍ ହେଇଛି, ମୁଁ ଜାଣିନଥିଲି। କ'ଣ ଖାଇବୁ? ପ୍ରଭୁ ଡାକୁଥାଏ, ହେ ପ୍ରଭୁ, କ'ଣ ସମସ୍ତେ କହୁଛନ୍ତି ଖାଇବା ଭୋକ ହେଲାଣି, ରାଜ ଭାଇ ଲଞ୍ଚ ବ୍ରେକ୍ କରିବା, ଲଞ୍ଚ ଭାଇ ଯିବା, କିନ୍ତୁ କ'ଣ ଖାଇବା? କିନ୍ତୁ ଖାଇବାକୁ ତ ସଟ୍ଡାଉନ୍ ହେଇଛି, ମୁଁ କ'ଣ କରିବି? କିନ୍ତୁ ସେଇଠି ଜଣେ ଲୋକ ଆସି କହୁଛନ୍ତି, ଆପଣମାନେ କ'ଣ ଖାଇଛନ୍ତି? ନାଇଁ ଆଜ୍ଞା, କିଛି ଖାଇନୁ। ନା କିଛି ଖାଇନାହାନ୍ତି, ଆପଣ ଟିକେ ଆମକୁ କହିଲେନି ଆଗରୁ, ଆମେ ଟିକେ ଆପଣଙ୍କ ପାଇଁ ରୋଷେଇ କରିଥାନ୍ତୁ। ଆମେ କହିଲୁ ନାଇଁ ଆଜ୍ଞା, ରୋଷେଇ କ'ଣ କରିବେ, ଆମେ ତ ଯାଇକି ଛୋଟିଆ ହୋଟେଲରେ ଆମେ କହିଥିଲୁ ଟିକେ ଖାଇଦେବୁ ବୋଲି, କିନ୍ତୁ ସିଏ ବନ୍ଦ ହେଇଯିବ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଯାହା ହଉ ସେଇ ଲୋକ ଆମକୁ ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି କ'ଣ ତାଙ୍କର ହେଇଥିଲା, କେଉଁଠି ହେଇଥିଲା, କିନ୍ତୁ ଆମକୁ ଆଣିକି ଦେଲେ। କିନ୍ତୁ ଭଗବାନ ଦ୍ୱାରା ଦେଖନ୍ତୁ, ଜଗନ୍ନାଥ ଦ୍ୱାରା ଆମେ ଖାଇବାକୁ ସେଠି ପାଇନଥିଲୁ, ପାଣି ପିଇକି ବି ଦିନ 2:30 ପର୍ଯ୍ୟନ୍ତ ରହିଛୁ, କିନ୍ତୁ ସେ ଆମକୁ ଆଣି ଖାଇବାକୁ ଦେଲେ। କିନ୍ତୁ ଚିନ୍ତା କରନ୍ତୁ, ଭଗବାନ ନିହାତି ଅଛନ୍ତି। ଆପଣଙ୍କର ଖାଦ୍ୟ କର୍ମ ଆପଣ ସବୁଦିନ ପାଇଁ ମିଳିବ। ଯେବେ ଆପଣ ଡାକିବେ, ଯେମିତି ଡାକିବେ, ଆପଣ ଖାଇବା କର୍ମ ଆପଣ ଭାଗ୍ୟରେ ଲେଖା ଅଛି ମାନେ ଆପଣଙ୍କୁ ମିଳିବ।
ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ଆଖି ଆଖି ମିଶିଲା ଯେବେ ମନ ମୋର ନାଚିଲା ତେବେ, ଆଖି ଆଖି ମିଶିଲା ଯେବେ ମନ ମୋର ନାଚିଲା ତେବେ, ଗରୁଡ଼ ରହିଲେ ସାକ୍ଷୀ ଲୋ, ଗରୁଡ଼ ରହିଲେ ସାକ୍ଷୀ। ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ମନ ମୋର ଥିଲା ଦେଖିବାକୁ ଥରେ କାଳିଆର ସେ ମୁହଁକୁ, ଲାଗିଗଲା ଡୋରି ଯାଇ ପୁରୀ ଆଜି ଦେଖିଦେଲି କାଳିଆକୁ। ମନ ମୋର ଥିଲା ଦେଖିବାକୁ ଥରେ କାଳିଆର ସେ ମୁହଁକୁ, ଲାଗିଗଲା ଡୋରି ଯାଇ ପୁରୀ ଆଜି ଦେଖିଦେଲି କାଳିଆକୁ। ରଙ୍ଗା ଅଧରକୁ ନାଲି ହସ, ବଡ଼ ସିଂହାରକୁ ଫୁଲ ବେଶ। ରଙ୍ଗା ଅଧରକୁ ନାଲି ହସ, ବଡ଼ ସିଂହାରକୁ ଫୁଲ ବେଶ। ଥରେ ତାକୁ ଦେଖିବ ଯିଏ କେମିତି ଭୁଲିବ ସିଏ, ଥରେ ତାକୁ ଦେଖିବ ଯିଏ କେମିତି ଭୁଲିବ ସିଏ, ଦୁଃଖୀ ହେଇଯିବ ସୁଖୀ ଲୋ, ଦୁଃଖୀ ହେଇଯିବ ସୁଖୀ। ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି।
ମୁଁ ଯେତେବେଳେ ଆମର ଲେଖକ ସଂସଦର ଥାଏ ସହ ସମ୍ପାଦକ, ଆମର ସଭାପତି ଥାଆନ୍ତି ମୋର ଗୁରୁ, ଯିଏକି ମୋତେ ପାଠ ପଢ଼ାଇଥିଲେ ହାଇସ୍କୁଲରେ, ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ ବସନ୍ତ ସାର୍। ଆଉ ଦୁଇ ଜଣ ଗୁରୁ ମଧ୍ୟ ବିଜ୍ଞାନ ପଢ଼ାଇଥିଲେ, ଭୂତିଆ ସାର୍, ଶତ୍ରୁଘ୍ନ ଭୂତିଆ ସାର୍ ଏବଂ ଡ୍ରଇଂ ସାର୍ ଯିଏକି ପରେଶ ସାର୍। ଆମେ ଲେଖକ ସଂସଦର ଗୋଟେ କାର୍ଯ୍ୟକ୍ରମରେ ଆସିଥିଲୁ ଅତିଥି କରିବା, ଅତିଥିଙ୍କୁ ନେବା ପାଇଁ, ନିମନ୍ତ୍ରଣ କରିବା ପାଇଁ ଭୁବନେଶ୍ୱର ଆସିଥାଉ। ଶୀତଦିନ ସକାଳ। ଆଉ ସାର୍ଙ୍କୁ ତାପରେ ଯେତେବେଳେ କାହିଁକି ଇଚ୍ଛା ହେଲା ଯେ ତିନି ଜଣଙ୍କ ଗୁରୁଙ୍କ ସାଙ୍ଗରେ ମୁଁ ଆସିଛି ଶିଷ୍ୟ ଗୋଟେ, ଯେଉଁମାନଙ୍କ ପାଖରେ ଦିନେ ବସିବାର ଧୃଷ୍ଟତା ହେଉନଥିଲା, ଯେଉଁମାନଙ୍କୁ ଦିନେ ଡରିକି ପଳାଉଥିଲି, ଲୁଚିକି ପଳାଉଥିଲି, ଯାହାଙ୍କର ଭୟରେ ଦିନେ ବହୁତ ଦୂରରେ ରହୁଥିଲି, ସେ ଶିକ୍ଷକଙ୍କ ସାଙ୍ଗରେ ବସିବାର ସୌଭାଗ୍ୟ ଈଶ୍ୱର ମୋତେ ପ୍ରାପ୍ତି କରିଛନ୍ତି। ତେଣୁ ମୋର ଭାରି ଇଚ୍ଛା ହେଲା ଯେ ଗୁରୁଣାଂ ଗୁରୁ, ଯେ ଗୁରୁମାନଙ୍କ ସହିତ ପରମ ଗୁରୁଙ୍କୁ ଟିକେ ଦର୍ଶନ କରିଦେଲେ ହୁଏତ କୃତାର୍ଥ ହେଇଯିବି। ସେ ଦିନ ଆଜି ନାହିଁ ମୋ ପାଖରେ, କିନ୍ତୁ ସେ ସ୍ମୃତି ଆଜି ମୋତେ କବଳିତ କରି ରଖିଛି। ଭୁବନେଶ୍ୱର କାମ ସରିଲା ପରେ ମୁଁ କହିଲି, ପ୍ରଧାନ ଶିକ୍ଷକ ଆମର ଭୂତିଆ ସାର୍ ଚାଲିଗଲେଣି, ସେ ମୋର ବହୁତ ପଥ ପ୍ରଦର୍ଶକ। ତାଙ୍କୁ କହିଲି, ସାର୍, ଆଉ ମୋର ଭାରି ଇଚ୍ଛା ହେଉଛି ଯେ ଆଜି ମୋର ବଡ଼ ପରମ ସୌଭାଗ୍ୟ, ଜଣେ ଛାତ୍ର ପାଇଁ ଏହା ସୌଭାଗ୍ୟ, ତିନି ଜଣଙ୍କ ଗୁରୁଙ୍କ ସାଥିରେ ବସିକି ଆସିବାଟା ସୌଭାଗ୍ୟ ମୋତେ ମିଳିଛି, ଆଉ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇକି ଆସନ୍ତେ। ଆମର ବଡ଼ ସାର୍ ଯିଏ ସଭାପତି ଲେଖକ ସଂସଦର ଆମର ବସନ୍ତ ସାର୍ ମୋତେ ଟିକେ ବିଗିଡ଼ି ଗଲେ, କହିଲେ ଏଠୁ ଗଲେ ପୁଣି ଅଧିକ ପଇସା ପଡ଼ିବ, ଆଉ ସମୟ ନାହିଁ, ସନ୍ଧ୍ୟା ହେଇଗଲାଣି, ଘରେ ଗଲେ ମାଉସୀ ବିଗିଡ଼ିବ, ଆଉ ଯାଇ ହେବନି। ଟିକେ ରାଗିକି ମୋତେ କହିଲେ, ଶିକ୍ଷକ ଲୋକ, ଶିକ୍ଷକ ଢଙ୍ଗରେ ସେ ଛାତ୍ର, ମୁଁ ସେଇ ଛାତ୍ର, ଆଉ ସେ ଶିକ୍ଷକ ଭାବରେ ଅଛନ୍ତି, ସେ ସେଇ ଢଙ୍ଗରେ ମୋତେ କହିଲେ। ଆଉ ମୋତେ ଟିକେ ଅଭିମାନ ଲାଗିଲା। କହିଲି, ପ୍ରଭୁ, ଆଉ ନହେଲା ନାହିଁ, ଏତେ ବାଟ ଆସିଥିଲି, ମୋର ଗୋଟେ ଇଚ୍ଛା ଥିଲା ପ୍ରଭୁ ଯେ ତୁମକୁ ଯାଇ ଗୁରୁନାଂ ଗୁରୁ, ଗୁରୁ ଆଉ ପରମ ଗୁରୁଙ୍କ ସହିତ ଏକ ଗୋଟେ ସାକ୍ଷାତକାର ହେବ, ବ୍ରହ୍ମ ସହିତ ତଲ୍ଲୀନ ଟିକେ ହେବି, ଆଉ ହେଇପାରୁନି ପ୍ରଭୁ, ଫେରି ଯାଉଛି। ଆପଣଙ୍କୁ ଲାଗିଲା ଆଉ କେବେ ଯଦି ସୁଯୋଗ ଦିଅନ୍ତି ତାହେଲେ ପୁଣି ଆପଣଙ୍କୁ ଏ ଗୁରୁମାନଙ୍କ ସହିତ ଆସି ଦର୍ଶନ କରିବି। ଏତିକି ବାଟ ହେଇଛି, ଭୁବନେଶ୍ୱରରୁ ଫେରି ଆସିଛୁ, ଫୁଲ ନଖରା ପାଖାପାଖି ହେଇଛୁ। ଏଠୁ ସାର୍ଙ୍କ ମନରେ କ'ଣ ହେଲା କେଜାଣି, ଦେଖିଲେ ମୋତେ ଟିକେ ଚାହିଁଲେ, ମୁଁ ଟିକେ ମନଟାକୁ ଦୁଃଖ କରିକି ବସିଛି। ଆଉ ସେଠୁ ଚାହିଁଲେ, କହିଲେ କ'ଣ ପୁରୀ ଯିବା? ମୁଁ ଆଉ କିଛି କହିଲିନି। ଏଠୁ ଆମର ପରେଶ ସାର୍ କହିଲେ ଆଉ ହଁ, ସେ ଯେତେବେଳେ ଅବନୀ ଯେତେବେଳେ ଇଚ୍ଛା କରିଛି, ଚାଲୁନାହାନ୍ତି ସାର୍ ଟିକେ ଯାଇକି ଦର୍ଶନ କରି ଆସିବା। ତାପରେ ଡ୍ରାଇଭରକୁ କହିଲେ ଚାଲ ଫେରା ଗାଡ଼ି, ଏବଂ ଫେରିଲୁ ଗାଡ଼ି, ଯାଇକି ପୁରୀରେ ପହଞ୍ଚିଲୁ ସନ୍ଧ୍ୟା 7ଟା। ସେତେବେଳକୁ ସନ୍ଧ୍ୟା ଦର୍ଶନ କଲୁ, ଠାକୁରଙ୍କୁ ଟିକେ ଖାଲି କୃପା ନୟନରେ ଚାହିଁଲି, ତିନି ଗୁରୁଙ୍କ ସହିତ ପରମ ଗୁରୁ ପରମ ଧର୍ମ ପରମ ବ୍ରହ୍ମ ସ୍ୱରୂପଙ୍କୁ ଟିକେ ତଲ୍ଲୀନ କଲି। ପ୍ରଭୁ ଆପଣ କେତେ କୃପାଳୁ ସତେ, ଭକ୍ତର ମନୋଭାବକୁ ବୁଝିଦେଇ ଆପଣ ମୋତେ ଟାଣି ଆଣିଲେ ନା, ଗାଡ଼ି ଯେତେବେଳେ ଅଧା ବାଟ ଜଡ଼ି ସାରିଥିଲା ପୁଣି ଆପଣ ମୋତେ ଆପଣଙ୍କ ପାଖକୁ ଫେରେଇ ଆଣିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।